ତିନୋଟି ସୁନ୍ଦର ମାଛ ଏକତ୍ରିତ ଗୋଟିଏ ଜାଗାରେ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ସେହି ଜାଗାରେ ପାଣିରେ ପହଁରୁଥିଲେ ଏବଂ ଖୁସିରେ ପରିବାର ସହ ସମୟ ବିତାଉଥିଲେ। ଦୁଇ ଜଣ ମାଛ ଧରାଳି ପାଖ ଗାଁରେ ରହନ୍ତି। ସେମାନେ ମାଛ ଧରନ୍ତି ଏବଂ ତାକୁ ବଜାରରେ ବିକ୍ରି କରି ତାଙ୍କର ସଂସାର ଚଳାନ୍ତି। ଦିନକର କଥା, ସେଇ ଦୁଇ ଜଣ ମାଛ ଧରାଳି ସେଇ ବାଟ ଦେଇ ଯାଉଥିଲେ। ଜଣଙ୍କର ନଜର ସେଇ ମାଛମାନଙ୍କ ଉପରେ ପଡ଼ିଲା।
ସାଙ୍ଗ, ଦେଖ, ସେଠାରେ କେତେ ମାଛ ଅଛନ୍ତି।
ହଁ ସାଙ୍ଗ, ବହୁତ ମାଛ ଅଛନ୍ତି। କାଲି ବଡ଼ ଜାଲ ନେଇ ଆସିବା ଏବଂ ତାଙ୍କୁ ଧରିବା।
ଠିକ୍ ଅଛି ସାଙ୍ଗ, କାଲି ଏମାନଙ୍କୁ ଧରିବା। କାଲି ଭଲ ବେପାର ହବ।
ହଁ ସାଙ୍ଗ, କାଲି ଭଲ ବେପାର ହେବ। ତିନି ଜଣ ମାଛ ସେମାନଙ୍କ କଥା ଶୁଣିପାରିଲେ ଏବଂ ସେମାନେ ଚିନ୍ତାରେ ପଡ଼ିଗଲେ।
ସାଙ୍ଗମାନେ, ଏବେ କ'ଣ କରିବା? ମୁଁ ଭାବୁଛି ଏ ଜାଗାରୁ ଆଉ ଗୋଟେ ଜାଗାକୁ ଆମେମାନେ ଚାଲିଯିବା। ନାଇଁ, ମୁଁ ଏଠାରୁ ଆଦୌ ଯିବିନି। ଏଠାରେ ମୋ ପିଲା ଛୁଆ ସମସ୍ତେ ଅଛନ୍ତି। ମୁଁ ଏ ଜାଗାରୁ ଛାଡ଼ି ଯିବି ନାହିଁ। ସମୟ ଆସୁ, ଦେଖାଯିବ କ'ଣ ହେଉଛି। ମୁଁ ଆଦୌ ଯିବିନି ଏ ଜାଗାରୁ ଛାଡ଼ି। ତୁମେ ଯିବ ଯଦି ଯାଅ। ସାଙ୍ଗ, ତୁମେ କ'ଣ କରିବ ଭାବୁଛ? ମୁଁ କ'ଣ କରିବି କିଛି ଭାବି ପାରୁନାହିଁ। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ତେବେ ମୁଁ ଏବେ ଚାଲିଗଲି, ଆଉ ଦେଖା ହେବ ନାହିଁ।
ଏହିପରି ଗୋଟିଏ ମାଛ ଆଉ ଗୋଟିଏ ଜାଗାକୁ ଚାଲିଗଲା। ହେଲେ ସେଇ ଦୁଇ ଜଣ ସେଇଠାରେ ରହିଥାନ୍ତି। ତହିଁ ପରଦିନ ସେଇ ଦୁଇ ଜଣ ମାଛ ଧରାଳି ବଡ଼ ବଡ଼ ଜାଲ ଧରି ସେଠାରେ ଆସି ପହଞ୍ଚିଗଲେ ଏବଂ ମାଛ ଧରିବା ପାଇଁ ଆରମ୍ଭ କରିଦେଲେ।
ହେ ଭଗବାନ, ଆମକୁ ରକ୍ଷା କର! ଇଏ କ'ଣ ହେଲା? ଆମ ଉପରେ ଜାଲ ପକେଇଦେଲା।
ଗୋଟିଏ ମାଛ ଜାଲରୁ ବାହାରି ଯିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ଗୋଟିଏ ମାଛ ସିଏ କ'ଣ କଲା, ଚୁପଚାପ ମରିଯିବା ପରି ପଡ଼ି ରହିଥାଏ। ଏହା ଦେଖି,
ଏ ହେ, ଏ ମାଛଟି ମରିଯାଇଛି। ଏ ମାଛଟି କ'ଣ ହବ? ମୁଁ ଏଟାକୁ ବାହାରକୁ ଫୋପାଡ଼ି ଦେଇ।
ଏହା କରି ସେ ମାଛଟିକୁ ବାହାରକୁ ଫୋପାଡ଼ି ଦେଲା। ବୁଦ୍ଧିଆ ମାଛଟି ଯେମିତି ପାଣିରେ ପଡ଼ିଛି, ସେ ପହଁରି ପଳାଇଗଲା। ହେଲେ ଅନ୍ୟ ମାଛ ସବୁ ଧରା ପଡ଼ିଗଲେ। ଏତେ ମାଛ ଦେଖି ଦୁଇ ଜଣ ମାଛ ଧରାଳି ବହୁତ ଖୁସି ହୋଇଗଲେ ଏବଂ ସେମାନେ ଭାବିଲେ, ଆଜି ଏମାନଙ୍କୁ ବିକି ଆମେ ଭଲ ଦୁଇ ପଇସା ପାଇବା। ପିଲାମାନେ, ଆମେ କ'ଣ ଶିଖିଲୁ? ସମୟ ଥାଉ ଥାଉ ଠିକ୍ ନିଷ୍ପତ୍ତି ନେବା ଦରକାର, ନହେଲେ ଏ ମାଛ ପରି ଆମେ ବି ମଧ୍ୟ ହଇରାଣରେ ପଡ଼ିଯିବୁ।